ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଦେଖିକି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ମୁଁ ଆଜି ଗୋଟେ ମାଛର ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଏଇ କଡ଼େଇଟି, ଟୁଇଁ କଡ଼େଇଟି କେମିତି ହେଇଛି ମୋତେ କହିବେ। ବହୁତ ସୁନ୍ଦର ହେଇଛି। ସେଦିନ ମୁଁ ମେଳାରୁ ଏଇଟା ଆଣିଥିଲି। ତ ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ମାଛ ବନେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କ'ଣ ଦରକାର, କ'ଣ ସବୁ ମୁଁ ପକେଇଛି, ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମାଛ ମୁଁ ଲୁଣ ହଳଦୀ ଗୋଳେଇକି, ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଛି। ଲାଷ୍ଟ ମୁଁ ଏଥିରେ ପକେଇବି ଲେମ୍ବୁ। ଲେମ୍ବୁଟା କାହିଁ ପକାନ୍ତି ତ ଜାଣିଥିବେ, କାହିଁକିନା ଆଇଁଷିଣିଆ ଗନ୍ଧେଇବନି। ସେ ଯେଉଁ ମାଛଟା ଆମର ଗୋଟେ ସ୍ମେଲ୍ ହୁଏ, ଭଲ ଲାଗେନି ଖାଇବା ପାଇଁ। ତ ଆକୁ ଏବେ ଆମେ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ ଆକୁ ଭାଜିବା, ମାଛ ଯେମିତି ଭାଜନ୍ତି। ତ ତା ଭିତରେ ଚାଲନ୍ତୁ ମସଲା ପ୍ରିପେୟାର କରିଦେବା। କ'ଣ କ'ଣ ସବୁ ଦରକାର, କ'ଣ ମୁଁ ଏଇଥିରେ ପକେଇବି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ତେନ୍ତୁଳି ନେଇଛି। ମୁଁ ଏଥିରେ ଟମାଟୋ ପକେଇବିନି ତରକାରୀରେ, ତେନ୍ତୁଳି ନେଇଛି। ତେନ୍ତୁଳିକୁ ଆଗେ ଏତିକି ତେନ୍ତୁଳି ନେଉଛି। ତ ଯେହେତୁ ଆମର ମାଛ ବେଶୀ ନାହିଁ, ତେନ୍ତୁଳିରେ ଆପଣ ଏକୁ ଗରମ ପାଣି ପକେଇକି ଛାଡ଼ିଦେବେ। ସେଇଟା ମୁଁ ରୋଷେଇ କଲା ବେଳେ କେତେବେଳେ ପଡ଼ିବ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଏବେ ଆମେ ଏଥିରେ ପୁରା ଗରମ ଗରମ ପାଣି ଦେଇଦେବା। ତ ଏଇଥିରେ ଏବେ ମୁଁ ଗରମ ପାଣି ପକେଇଦେଲି। ତ ଏଇଟା ଏବେ ନରମ ହେଇକିନା ତାର ଯେଉଁ ଖଟା ଅଂଶଟା ପୁରା ସଫ୍ଟ ହେଇଯିବ। ତାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ତ ଏବେ ଚାଲନ୍ତୁ ପ୍ରିପେୟାର କରିବା ଆମେ ମସଲା। ତ ମୁଁ ତିନିଟା ଶୁଖିଲା ଲଙ୍କା ପକାଇ ଦେଉଛି। ତ ତାପରେ କିଛି ଜିରା। ଆପଣ ଯେତିକି ମାଛ ନେଇଥିବେ, ସେଇ ହିସାବରେ ମସଲା ପ୍ରିପେୟାର କରିବେ। ତ ଗୋଟା ସିମ୍ରେ କରିବେ। ଏଇଟା ଗୋଟା ଗୋଲମରିଚ, ଗୋଟା ଗୋଲମରିଚ। ତାକୁ ଟିକେ କଲର୍ ଚେଞ୍ଜ ହେବା ଯାଇକି ଆକୁ ଭାଜିବେ।
I begin to. I begin to.
ପିଆଜ ଏଇଠି ମୁଁ ଗ୍ରାଇଣ୍ଡ କରିକି ରଖିଦେଇଛି। ସେ ଯେଉଁ ମସଲାଟାକୁ ଗ୍ରାଇଣ୍ଡ କରିବା ଆମେ, ଯେଉଁଟାକୁ ଆମେ ଭାଜିକିନା ରଖିଥିଲେ। ତ ଚାଲନ୍ତୁ ଏଇଟା ଏବେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ଟିକେ ପାଉଡ଼ର ହେଇସାରିଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବା। ଏବେ ଦେଖିପାରୁଥିବେ, ଇଏ ପେଷ୍ଟ ହେଇସାରିଲା ପରେ ଏମିତି ଦେଖାଯାଉଛି। ତ ଦୁଇଟା କଞ୍ଚା ଲଙ୍କା ଅଛି, ସେ କଞ୍ଚା ଲଙ୍କା ଦୁଇଟା ପକାଇଦେବା। ଯଦି ଆପଣ ବେଶୀ ରାଗ ଖାଉଥିବେ ତ ରାଗ ପକାଇ ପାରିବେ। ମୁଁ ଟିକେ କମ୍ ରାଗ ଖାଏ, ଆଉ ଘରେ ଅଧିକା ରାଗ ଖାଆନ୍ତି, ମୁଁ କମ୍ ଖାଏ, ସେଥିପାଇଁ ମୁଁ ଦୁଇଟା ପକାଉଛି। ତ ଏବେ ଅଧଘଣ୍ଟା ଉପରେ ହେଇଗଲାଣି। ତ ମାଛ ଭାଜିବା ଷ୍ଟାର୍ଟ କରିବା। ମୁଁ ସୋରିଷ ତେଲ ହିଁ ନେଉଛି। ତରକାରୀ ବି ମୁଁ ସେଇ ସୋରିଷ ତେଲରେ ହିଁ କରିବି। ତ ତେଲଟା ପୁରା ଗରମ ହେଇସାରିଲା ପରେ ହିଁ ଆପଣ ମାଛ ଭାଜିବା ଷ୍ଟାର୍ଟ କରିବେ, ନହେଲେ ମାଛ ଭାଙ୍ଗିଯିବ। ଗ୍ୟାସଟାକୁ ପୁରା ସିମ୍ରେ ରଖିବେ, ନହେଲେ ମାଛ ପୁରା ହାଡ଼ ହେଇକି ପୋଡ଼ିଯିବ।
I begin to. I begin to.
ଟିକେ ଆଳୁ ଭାଜିଦେବା। ଆଳୁ ଭଜା ପରେ ତରକାରୀ କରିବା ଷ୍ଟାର୍ଟ କରିବା। ତ ଆଳୁ ଭଜା ବି ହେଇଗଲା। ମସଲା କଷିଲା ପରେ ଏବେ ସିଝିବା ପାଇଁ ତାକୁ ପକେଇଦେବା। ଏବେ ମୁଁ ତରକାରୀ ଏଇଥିରେ କରିବିନି, ନନଷ୍ଟିକ୍ରେ କରିବି, ତ ସେଇଟା ମୁଁ ସିଫ୍ଟ କରିଦେବା। ତ ମୁଁ ସେଇ ତେଲ ହିଁ ନେଲି। ଯଦି ଆପଣଙ୍କର ଆଉ ଟିକେ ତେଲ ଦରକାର ଥିବ ନେବେ। ତ ମୁଁ ଟିକେ ନାକୁରୁ ନେଲି। ଏବେ ତେଲ ଗରମ ହେଲା ପରେ ଆମେ ପକେଇବା ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ପରେ ଯେଉଁ କଟା ପିଆଜ ଅଛି, କଟା ନାହିଁ ବଟା, ମାନେ କାଟିକିନା ତାକୁ ମୁଁ ବାଟିଥିଲି। ତ ତେଲ ମୁଁ ଦେଖିଛି ବହୁତ ଜଣ ପରେ ପକାନ୍ତି ଭୃସଙ୍ଗ ପତ୍ର, କିନ୍ତୁ ତେଲଟା ଗରମ ହେଲା ପରେ ଭୃସଙ୍ଗ ପତ୍ର ପକେଇଲେ ଯେଉଁ ବାସ୍ନାଟା ଆସେ ସେଟା ଜାଣିପାରୁଥିବେ। ତ ଏବେ ଆମେ ଯେଉଁ କଟା ପିଆଜ, ବଟା ପିଆଜ ରଖିଛେ, ତାକୁ ପକେଇଦେବା। ତ ପିଆଜର କଲର୍ ଚେଞ୍ଜ ହେବା ଯାଏଁ ଟିକେ ଭାଜିବେ, ମାନେ କଷିବେ ମସଲାକୁ। ତ ଏବେ ଆମେ ଏଇଥିରେ ପକେଇଦେବା ଯେଉଁ ଅଦା ରସୁଣ ପେଷ୍ଟ। ଆମେ ଏଥିରେ ଟମାଟୋ ପକେଇବାନି। ଏବେ ଆମେ ଏଥିରେ ପକେଇଦେବା ଲଙ୍କା ଗୁଣ୍ଡ। ରାଗ ଯେତିକି ଖାଉଥିବେ ସେତିକି ପକେଇବେ। ଲୁଣ କମ୍ ପକେଇବେ, ପରେ ଯଦି ଅଲଣା ଲାଗେ ପରେ ପକେଇ ପାରିବେ, ନହେଲେ ଆଗୁଆ ଅଧିକା ପକେଇଲେ ଲୁଣିଆ ହେଇଯିବ। ଏଥିରେ ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏବେ ଏଥିରେ ଟିକେ ପାଣି ଦେଇକିନା ଭଲସେ କଷିବେ। ଏବେ ଏଇଥିରେ ଆମେ ପକେଇବା କାଶ୍ମୀର ମିର୍ଚ। କାଶ୍ମୀର ମିର୍ଚ ତ କିଛି ରାଗ ନଥାଏ, କଲର୍ ପାଇଁକା।
ଏବେ ତେଲ ଆଉ ମସଲା ଅଲଗା ହେବା ଯାଏଁ ୟାକୁ କଷିବେ। ଅଳ୍ପ ଟିକେ ଟିକେ ପାଣି ଦେଇକି କଷିବେ। ଏବେ ଦେଖିପାରୁଥିବେ ମସଲା କଷି ହେଇଗଲାଣି। ମୁଁ ଯେଉଁଟା ମସଲା ଭାଜିକିନା ପେଷ୍ଟ କରିଥିଲି, ତ ସେଇଟାକୁ ଏବେ ପକେଇଦେବା। ତ ପୁଣି ଏବେ ୟାକୁ କଷିବେ ଅଳ୍ପ ଟାଇମ୍, ତାପରେ ଆମେ ଆଳୁ ପକେଇବା। ବଢ଼ିଆ ବାସ୍ନା ଆସିଲାଣି। ତ ଏବେ ଆମେ ଏଥିରେ ଆଳୁ ପକେଇଦେବା। ତ ଏଥିରେ ଆଉ ଗରମ ମସଲା ପକେଇବା ଦରକାର ନାହିଁ, କାହିଁକିନା ଆମେ ଅଲରେଡ଼ି ଏଥିରେ ଗରମ ମସଲା ବନେଇକି ପକେଇ ଦେଇଛେ। ତ ଏଥିରେ ବି ଆମେ ଅଳ୍ପ ପକେଇବା କସ୍ତୁରୀ ମେଥି। ତ ଏବେ ଆମେ ଏଥିରେ ପାଣି ଦେବା। ପାଣି ଦେଇ ସାରିଲା ପରେ ମାଛ ପକେଇବା। ଯଦି ଆପଣ ଚାହୁଁଥିବେ ତ ଆଗେ ମାଛ ପକେଇ ପାରିବେ, ଯଦି ଆପଣ ଶୁଖିଲା ଚାହୁଁଥିବେ ତ। ଯେହେତୁ ଏଇଟା ଆମର ଭାତରେ ଖାଇବୁ, ତ ସେଥିପାଇଁକା ଆମର ଟିକେ ଝୋଳ ଦରକାର। ତ ଏବେ ଆଉ ବେଶୀ ଜିନିଷ କିଛି ପକେଇବା ନାହିଁ। ମାଛ ପକେଇଲା ପରେ ଗୋଟେ ହିଁ ଜିନିଷ ପକେଇବାର ଅଛି। ମୁଁ ଜାଣିନି ସେଟା ଆପଣ କେବେ ୟୁଜ୍ କରିଛନ୍ତି କି ନାହିଁ, କିନ୍ତୁ ମୁଁ ଜାଣିଛି ସେଟା ପକେଇଲେ ବହୁତ ଭଲ ଟେଷ୍ଟ ଆସିବ। ଆପଣ ପକେଇକିନା ବି ଟ୍ରାଏ କରିପାରିବେ। ତ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆକୁ ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଟିକେ ଆଳୁଟା ସିଝିଯିବ। ତ ସିଝି ସାରିଲା ପରେ ଆପଣ ମାଛ ପକେଇବେ, ଏବେ ପକେଇବେନି, ନହେଲେ ମାଛ ଯଦି ତରକାରୀ ସହିତ ସିଝିବ ଏଇଟା ଭାଙ୍ଗିଯିବ। ଗ୍ୟାସଟାକୁ ସିମ୍ରେ ହିଁ ରଖିବେ। ଆଳୁ ସିଝିନି, ଆହୁରି ସିଝିବ। ତ ଏବେ ଆଳୁ ପୁରା ସିଝିଗଲାଣି। ତ ଆମେ ଏବେ ଏଥିରେ ପକେଇଦେବା ମାଛ। ତ ମାଛଟା ବେଶୀ ମାନେ ଘାଣ୍ଟିବେନି, ନହେଲେ ଭାଙ୍ଗିଯିବ। ତ ଟିକେ ଟିକେ କରିସାରିଲା ପରେ ଆପଣ ଯଦି ଅଧିକା ଝୋଳ ରଖିବାକୁ ଚାହୁଁଥିବେ ରଖିପାରିବେ, ନହେଲେ ଯେତେବେଳେ ପୁଣି ଖାଇଲା ବେଳେ ଆଉ ଯଦି ପାଣି ଦେଇକି ଫୁଟେଇକିନା କରିବାକୁ ଚାହୁଁଥିବେ କରିପାରିବେ। ତ ଏବେ ଆମେ ଏଥିରେ ପକେଇବା ଟିକେ ଜାଗରି ପକେଇବା। ଜାଗରି ଜାଣିଥିବେ, ଗୁଡ଼, ଅଳ୍ପ ଟିକେ ଗୁଡ଼ ପକେଇବି। ଚିନି ପକେଇବେନି, ଗୁଡ଼ ପକେଇବେ। ତ ତାପରେ ଲାଷ୍ଟ ଜିନିଷ ମୁଁ ପକେଇବି ଯେଉଁ ତେନ୍ତୁଳି ପାଣିକି ଯେଉଁଟା ମୁଁ ରଖିଥିଲି, ତାକୁ ମୁଁ ଛାଣି ଦେଇଛି। ସବୁ ପକେଇବେନି, ନହେଲେ ବେଶୀ ଖଟା ଲାଗିବ। 2-3 ଚାମଚ ପକେଇବେ, ନହେଲେ ବେଶୀ ଖଟା ହେଇଯିବ। ବେଶୀ ଖଟା ବି ଜଣେ ଜଣେ ଖାଇପାରନ୍ତିନି। ତ ଏବେ ଇଏ ରେଡ଼ି ହେଇଗଲାଣି। ଆପଣମାନେ ଖାଇକି, ମାନେ କରିକି ଖାଇକି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଏଇଟା ଗୋଟେ ନୂଆ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିଛି, ତ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।